ଅଦିନିଆ ବର୍ଷା ପୁରା ଅସ୍ତବ୍ୟସ୍ତ କରିଛି ଜନଜୀବନକୁ ଏବଂ ପାଣିପାଗ ବିଭାଗର ଯେଉଁ ପୂର୍ବାନୁମାନ ଥିଲା କି ବର୍ଷା ହେବ ଏବଂ ମଙ୍ଗଳବାର ଠାରୁ ବର୍ଷା ଆରମ୍ଭ ବି କୁହାଯାଇଥିଲା ଏବଂ ଆଜି କଟକରେ ସକାଳୁ ହିଁ ଆରମ୍ଭ ହୋଇଯାଇଛି ବର୍ଷା। ମଧ୍ୟମ ଧରଣର ବର୍ଷା ଆରମ୍ଭ ହୋଇଛି, ତେବେ ପୁରା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ଏବଂ ଏହା ସହିତ କୋହଲା ପବନ ମଧ୍ୟ ଦେଉଛି। ସେଥିପାଇଁ ନିଶ୍ଚିତ ଭାବେ ପୁରା ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଆମେ ଯଦି ଦେଖିବା, ବିଶେଷ ଭାବେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ସକାଳୁ ଯେହେତୁ ସ୍କୁଲ ଛାତ୍ରଛାତ୍ରୀମାନେ ସ୍କୁଲକୁ ଏବଂ କଲେଜକୁ ବାହାରୁଥିବେ, ସେମାନେ ମଧ୍ୟ ବାଧାପ୍ରାପ୍ତ ହୋଇଛି, ସେମାନେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆମେ ବିଶେଷ କରି ଦେଖିବା, ବାଦାମବାଡ଼ି ଅଞ୍ଚଳରେ ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ଷା ଯେହେତୁ ସକାଳୁ ଆରମ୍ଭ ହୋଇଯାଇଛି, ସିଏମ୍ସି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। କାହିଁକିନା ଯଦି ଯେଉଁ ପାଣିପାଗ ବିଭାଗ ଯେଉଁ ବର୍ଷା ଅନୁମାନ କରିଛି ଏବଂ ଯଦି ବର୍ଷାର ପରିମାଣ ବଢ଼େ, ତେବେ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ମଧ୍ୟ ସିଏମ୍ସି ପକ୍ଷରୁ କରାଯାଇଛି। ମଟର ପମ୍ପର ବ୍ୟବସ୍ଥା କରାଯାଇଛି, କାହିଁକିନା ଅପୂର୍ବ, ଆପଣ ଜାଣିଥିବେ ବର୍ଷା ହେଲେ ମାନେ କଟକର ଜଳବନ୍ଦୀ ସମସ୍ୟା ଉପୁଜିଥାଏ। ତେବେ ଯଦି ଅଧିକା ବର୍ଷା ହୁଏ, ସେଥିପାଇଁ ସିଏମ୍ସି ତତ୍ପରତା ପ୍ରକାଶ କରିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି ଏବଂ ଯେଉଁଭଳି ମଟର ପମ୍ପର ବିଭିନ୍ନ ସ୍ଥାନରେ ବ୍ୟବସ୍ଥା କରାଯାଇଛି, ଅସ୍ଥାୟୀ ମଟର ପମ୍ପ ଏବଂ ୱାଟର ଲଗିଂ ଯେଉଁ ଅଞ୍ଚଳରେ ବିଶେଷ ଭାବେ ଦେଖାଯାଏ ସେ ଅଞ୍ଚଳ ପ୍ରତି ବିଶେଷ ଭାବେ ଧ୍ୟାନ ଦିଆଯାଇଛି ଏବଂ ଯେଉଁ ବସ୍ତି ଅଞ୍ଚଳ ରହିଛି ସେ ଅଞ୍ଚଳରେ ମଧ୍ୟ ସିଏମ୍ସି ପକ୍ଷରୁ ନଜର ରଖାଯାଇଛି। ଯଦି ସେ ଅଞ୍ଚଳରେ ମଧ୍ୟ ପାଣି ପଶେ, ତେବେ ସେଥିପାଇଁ ମଧ୍ୟ ସେମାନଙ୍କୁ କିପରି ଇଭାକୁଏଟ୍ କରାଯିବ ସେଥିପାଇଁ ମଧ୍ୟ ସିଏମ୍ସି ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ରହିଥିବା ସିଏମ୍ସି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବର୍ଷା ଆଜି ସକାଳୁ ଆରମ୍ଭ ହେବା ସହ କୋହଲା ପବନ ମଧ୍ୟ ଜାରି ରହିଛି, ସେଥିପାଇଁ ଅସ୍ତବ୍ୟସ୍ତ କରିଛି ଜନଜୀବନ। ନିଶ୍ଚିତ ଭାବେ ଯଦି ଏହି ବର୍ଷା ଆଗକୁ ଲାଗି ରହେ, ଆଉ ଦିନେ ଦୁଇ ଦିନ ଲାଗି ରହେ, ନିଶ୍ଚିତ ଭାବେ ଜନସାଧାରଣ ପ୍ରଭାବିତ ହେବେ ବା ଯାତାୟାତ ପ୍ରଭାବିତ ହେବ।